ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ସୁଭଦ୍ରା ଯୋଜନାକୁ ନେଇକି। ତ ଆସନ୍ତାକାଲି ଯେମିତିକି ଦଶହରା, ଆପଣମାନେ ଯେମିତିକି ଅଲରେଡ଼ି ଥମ୍ବନେଲ୍ଟି ବି ପଢ଼ିକି ଆସିଥିବେ, ଆସନ୍ତାକାଲି ଦଶହରା ଆପଣଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଯେମିତିକି କହିବାକୁ ଯାଉଛି, ଆସନ୍ତାକାଲି ଯେଉଁ ଦଶହରା ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ। ତ ଏନେଇ ଅନେକ ଚ୍ୟାନେଲରେ ଦେଖିବେ, ଯେମିତିକି ଭିଡ଼ିଓ ଅଲରେଡ଼ି ପୋଷ୍ଟ ହୋଇସାରିଛି, ଅନେକ ନ୍ୟୁଜ୍ ଚ୍ୟାନେଲରେ ବି ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିସାରିଛନ୍ତି, ଯେମିତିକି ଆସନ୍ତାକାଲି ଦଶହରା ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ଠିକ୍ ଅଛି, ଏ କଥାଟା କେତେ ସତ କେତେ ମିଛ, ଯଦି ଟଙ୍କାଟା ମିଳିବ ତ ଆପଣମାନେ ପାଇବେ କି ନାହିଁ, ଯଦି ଟଙ୍କାଟା ମିଳୁଛି ତ କେଉଁମାନଙ୍କୁ ମିଳିବ ଏବଂ ସେ ଟଙ୍କାଟା ପାଇବାକୁ ଆପଣଙ୍କୁ ସବୁ କ'ଣ କ'ଣ ସବୁ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ, ନିହାତି ଭାବରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବାକୁ ଯାଉଛି। ତ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ଯଦି ପୂର୍ବରୁ ଟଙ୍କାଟା ପାଇକି ଆସୁଛନ୍ତି, ତ ଆଜିର ଭିଡ଼ିଓଟି ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଆଉ ଯଦି ଆପଣମାନେ ଆଜିର ଭିଡ଼ିଓଟିକୁ ଅଧାରୁ ଦେଖିବା ସ୍କିପ୍ କରିକି ଦେଖୁଛନ୍ତି, ତ ପୁଣି ବୁଝିପାରିବେନି, ପଛରେ କହିବେ ଏଇଟା ଫେକ୍ ଭିଡ଼ିଓ ବୋଲି। ତ ମୁଁ ଆପଣଙ୍କୁ ସେଥିପାଇଁ କହୁଛି, ଆପଣମାନେ ପ୍ରଥମେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଭିଡ଼ିଓରେ ଗୋଟେ କମେଣ୍ଟ କରିବେ, ଏଇଟା ଫେକ୍ ଭିଡ଼ିଓ ନା ଠିକ୍ ଭିଡ଼ିଓ। ତେବେ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆସନ୍ତାକାଲି ଯେଉଁ ଦଶହରା, ତ ଏହା ଭିତରେ ଆପଣଙ୍କୁ କାଲି ଟଙ୍କାଟା ମିଳିବ କି ନାହିଁ, ତ ଏନେ ବି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓଟି ବି ଅପଲୋଡ଼ କରିସାରିଛି। ତ କିଛି ଭାଇ ଯେମିତିକି ଭିଡ଼ିଓ ତଳେ କମେଣ୍ଟ କରିଥିଲେ, ଭାଇ କାଲି ଟଙ୍କାଟା ମିଳିବାକୁ ଯାଉଛି, ତ ତାଙ୍କୁ ମୁଁ କହିସାରିଛି ଅଲରେଡ଼ି, ମୋର ପୂର୍ବରୁ ବି ଭିଡ଼ିଓ ଏନେ ବି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯେମିତିକି ଅନେକ ଅନେକ ପ୍ରକାର ଚ୍ୟାନେଲରେ ଅନେକ ପ୍ରକାର କଥା କହୁଛନ୍ତି, କିଏ କହୁଛି କାଲି ମିଳିବ, କିଏ କହୁଛି ଆଜି ମିଳିବ, କିଏ କହୁଛି ତା ପୂର୍ବ ଦିନ ମିଳିବ। ତ ଆଜିର ଭିଡ଼ିଓରେ ଯଦି ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଆପଣଙ୍କୁ କାଲି ଟଙ୍କାଟା ମିଳୁଛି କି ନାହିଁ। ଯଦି କାଲି ଟଙ୍କାଟା ମିଳୁଛି, ସେଟା କେଉଁମାନଙ୍କୁ ମିଳିବ? ତ ଦେଖନ୍ତୁ, ଅଲରେଡ଼ି ଆପଣମାନେ ଯେମିତିକି ଜାଣିଛନ୍ତି, ଆପଣଙ୍କୁ ବର୍ଷକୁ ଦୁଇଥର ଟଙ୍କାଟା ମିଳୁଛି। ତା ଭିତରେ ଯେମିତିକି ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ, ଆଉ ଗୋଟେ ଆପଣଙ୍କୁ ଯେମିତିକି ମିଳୁଛି ମହିଳା ଦିବସ ଅବସରରେ। କିନ୍ତୁ ଯେମିତିକି ଆପଣମାନେ ଦ୍ୱିତୀୟ କିସ୍ତିରେ ଯେଉଁ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିଥିଲା, ତ ସେଇଟା ଯେମିତିକି ସରକାର ପର୍ଯ୍ୟାୟ ପର୍ଯ୍ୟାୟରେ କରିକି ଯେମିତିକି 6ଟା ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କାଟା ଦେଇଥିଲେ। ତ ଏଇ ଯେଉଁ ତୃତୀୟ କିସ୍ତିରେ ଯେଉଁ ଟଙ୍କାଟା ମିଳିଲା, ତ ଏଇ ତୃତୀୟ କିସ୍ତିରୁ ପାଖାପାଖି ଯେମିତିକି 2 ଲକ୍ଷ ହିତାଧିକାରୀ ବାଦ ପଡ଼ିଥିଲେ। ତ ଏଇ ଯେଉଁ 2 ଲକ୍ଷ ହିତାଧିକାରୀ କ'ଣ ପାଇଁ ବାଦ ପଡ଼ିଥିଲେ? ଦେଖନ୍ତୁ, ଏହା ଭିତରେ ଅନେକ ହିତାଧିକାରୀଙ୍କ ଯେମିତିକି ବୟସ 60 ବର୍ଷ କ୍ରସ୍ କରିଯାଇଛି, ଆଉ କିଛି ହିତାଧିକାରୀ ଯେମିତିକି ତାଙ୍କ ନାଁରେ 4 ଚକିଆ 6 ଚକିଆ ଗାଡ଼ି ଅଲରେଡ଼ି କିଣି ସାରିଛନ୍ତି। ତା ଭିତରେ ଆଉ କିଛି ହିତାଧିକାରୀ ଅଛନ୍ତି, ଯେମିତିକି ସେମାନେ ଧାନ ବିକିବା ପାଇଁ ତାଙ୍କ ଯେମିତିକି ମଣ୍ଡିରେ 5 ଏକରରୁ ଅଧିକ ଜମି ଦର୍ଶାଇ ମଣ୍ଡିରେ ତାଙ୍କ ପାଇଁ ଟୋକନ୍ କରିଛନ୍ତି। ତ ଏହି କାରଣ ଯୋଗୁଁ ଅନେକ ହିତାଧିକାରୀ ଯେମିତିକି ତୃତୀୟ କିସ୍ତିରୁ ବି ବାଦ ପଡ଼ିଥିଲେ। ଆଉ କିଛି ହିତାଧିକାରୀ ଅଛନ୍ତି, ସେମାନେ ବିନା କାରଣରେ ବାଦ ପଡ଼ିଥିଲେ। ତ ଯେଉଁମାନେ ବିନା କାରଣରେ ବାଦ ପଡ଼ିଥିଲେ, ତ ତାଙ୍କରି ପାଇଁ ଦେଖନ୍ତୁ, ତୃତୀୟ କିସ୍ତିର ଆଉ ଗୋଟେ ପର୍ଯ୍ୟାୟରେ ଟଙ୍କାଟା ମିଳିବ ବୋଲିକି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ବି ଅପଡ଼େଟ୍ ବି ଆସିନି। ଯେମିତିକି ଦ୍ୱିତୀୟ କିସ୍ତିର ପର୍ଯ୍ୟାୟ କରିକି ସରକାର ଯେମିତିକି 6ଟା ପର୍ଯ୍ୟାୟରେ ଟଙ୍କାଟା ଦେଇଥିଲେ, କିନ୍ତୁ ତୃତୀୟ ପର୍ଯ୍ୟାୟରେ ଆଉ ଗୋଟେ, ତୃତୀୟ କିସ୍ତିରେ ଆଉ ଗୋଟେ ପର୍ଯ୍ୟାୟରେ ଟଙ୍କାଟା ଆସିବ ବୋଲିକି ଏପର୍ଯ୍ୟନ୍ତ କିଛି ବି ସଠିକ୍ ଭାବରେ ଖବର ଆସିନି। କିନ୍ତୁ ଆପଣଙ୍କ ମନରେ ଯେଉଁ କାଲି ପାଇଁ ଡାଉଟ୍ ଅଛି, କାଲି ଯେଉଁ ଦଶହରା ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ, ତ ଦେଖନ୍ତୁ, ଅନେକ ପ୍ରକାର ଚ୍ୟାନେଲରେ କିଏ କେତେ ପ୍ରକାର କଥା କହୁଛି, କିଏ କହୁଛି ଆଜି ଟଙ୍କାଟା ମିଳିବ, କିଏ କହୁଛି ଆଜି ରାତିରେ ଟଙ୍କାଟା ମିଳିବ। ତ ମୁଁ ଆପଣଙ୍କୁ କହୁଛି, ଆପଣମାନେ କାହା କଥାକୁ ବିଶ୍ୱାସ କରନ୍ତୁନି। ଏପର୍ଯ୍ୟନ୍ତ କାଲି ଟଙ୍କାଟା ମିଳିବ ବୋଲିକି ସଠିକ୍ ଭାବରେ କିଛି ବି ଖବର ଆସିନି। କିନ୍ତୁ ଆପଣମାନେ ଯେଉଁ ଅନେକ ପ୍ରକାର ଫେକ୍ ନ୍ୟୁଜ୍ ବା ଫେକ୍ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ ଏଇ କଥା କହିବି ଯେ ଆପଣମାନେ କୌଣସି ବି ଚ୍ୟାନେଲରେ ଫେକ୍ ନ୍ୟୁଜ୍ ଦେଖିକି ଆପଣମାନେ ଟୋଟାଲ ବିଚଳିତ ହୁଅନ୍ତୁ ନାହିଁ। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାକୁ ନେଇକି କିଛି ବି ସଠିକ୍ ଭାବରେ ଖବର ଆସିନି। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଅଲରେଡ଼ି 2025ର ଦୁଇଟା ଯାକ କିସ୍ତିର ଟଙ୍କାଟା ମିଳିସାରିଛି। ତ ଆପଣଙ୍କୁ ଯେମିତିକି 2026ରେ ପୁଣି ଥରେ ଟଙ୍କାଟା ମିଳିବାକୁ ଯାଉଛି। ତ ଯେମିତିକି 2026 ମାର୍ଚ୍ଚ ମାସର 8 ତାରିଖ ଦିନ ଆପଣଙ୍କୁ ପୁଣି ଥରେ ଏଇ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ହୁଏତ ସରକାର ଏପର୍ଯ୍ୟନ୍ତ ଡିକ୍ଲେୟାର ବି କରିନାହାନ୍ତି, ଯେମିତିକି 3 ନମ୍ବର କିସ୍ତିର ଆଉ ଗୋଟେ ପର୍ଯ୍ୟାୟରେ ବି ଆପଣଙ୍କୁ ଟଙ୍କାଟା ମିଳିପାରେ। ଦେଖନ୍ତୁ, ଯେଉଁ 2 ଲକ୍ଷ ପାଖାପାଖି ହିତାଧିକାରୀ ବାଦ ପଡ଼ିଥିଲେ, ତ ତାଙ୍କ ଭିତରେ କିଛି ବି ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ବି ବାଦ ପଡ଼ିଥିଲେ। ସେ ଯେଉଁ ଯୋଗ୍ୟ ହିତାଧିକାରୀ କିଛି ଅଛନ୍ତି, ତାଙ୍କୁ ବି ଟଙ୍କାଟା ଯେମିତିକି ମିଳିବ। କିନ୍ତୁ ସରକାର ନିହାତି ନା ନିହାତି ଆଉ ଗୋଟେ ପର୍ଯ୍ୟାୟ, ଯେମିତିକି 4 ନମ୍ବର କିସ୍ତି ପୂର୍ବରୁ ତୃତୀୟ କିସ୍ତିରେ ଯେଉଁମାନେ ବାଦ ପଡ଼ିଛନ୍ତି, ତାଙ୍କ ପାଇଁ ଆଉ ଗୋଟେ ପର୍ଯ୍ୟାୟ କରିକି ନିହାତି ଭାବରେ ଟଙ୍କାଟା ଦେବେ। କିନ୍ତୁ ଆସନ୍ତାକାଲି ଯେଉଁ ଦଶହରା, ଆପଣମାନେ ଅନେକ ଚ୍ୟାନେଲରେ ଫେକ୍ ଭିଡ଼ିଓ ଏପର୍ଯ୍ୟନ୍ତ ଅନେକ ଚ୍ୟାନେଲ ଯେମିତିକି ଫେକ୍ ଭିଡ଼ିଓ ଅପଲୋଡ଼ କରିସାରିବେଣି, ଯେମିତିକି ଆସନ୍ତାକାଲି ଦଶହରା ସୁଭଦ୍ରା ଯୋଜନାରେ ଟଙ୍କାଟା ମିଳିବାକୁ ଯାଉଛି। ତ ଆପଣମାନେ ମୋ ଥମ୍ବନେଲ୍ ବି ଦେଖିଥିବେ, କିନ୍ତୁ ମୁଁ ଆପଣଙ୍କୁ ଏଇ ଯେଉଁ ଥମ୍ବନେଲ୍ଟା ଦେଇଥିଲି କେବଳ ସେଇମାନଙ୍କ ଭିଡ଼ିଓଟା ପାଇଁ, ସେମାନେ ଯେମିତିକି ଥମ୍ବନେଲ୍ ଦେଇଛନ୍ତି ଆସନ୍ତାକାଲି ଦଶହରା ଆପଣଙ୍କୁ ଟଙ୍କାଟା ମିଳିବ। ତ ଆପଣଙ୍କୁ ମୁଁ ଏଇଥିପାଇଁ ଥମ୍ବନେଲ୍ ଦେଇଥିଲି, ଆପଣମାନେ ଏଇ ଥମ୍ବନେଲ୍ ଦେଖି ଜମାରୁ ବି ଅନ୍ୟ କାହା ଭିଡ଼ିଓ ଦେଖିକି ବିଚଳିତ ହୁଅନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କୁ ଏମିତିକି ଫେକ୍ ଭିଡ଼ିଓ ଦେଖି ଲାଭଟା କ'ଣ? କାଲି ତ ଟଙ୍କାଟା ମିଳିବନି, ଏମିତି ଫେକ୍ ଭିଡ଼ିଓ ଦେଖିକି ଲାଭଟା କ'ଣ? ଯେମିତିକି ଅନେକ ଚ୍ୟାନେଲରେ ଅଲରେଡ଼ି ଫେକ୍ ଭିଡ଼ିଓ ବି ଅପଲୋଡ଼ ହୋଇସାରିଛି। କିନ୍ତୁ କାଲି ଟଙ୍କାଟା ମିଳିବ କି ନାହିଁ, ଏନେଇ ବି ସଠିକ୍ ଭାବରେ ସରକାରଙ୍କ ତରଫରୁ କିଛି ବି ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନି। ଆପଣମାନେ କାହା ଭିଡ଼ିଓ ଦେଖିକି ବିଚଳିତ ହୁଅନ୍ତୁ ନାହିଁ।
ତା ସହିତ ଟଙ୍କାଟା ମିଳିବା ପୂର୍ବରୁ ମୁଁ ଆପଣଙ୍କୁ ସବୁବେଳେ କହୁଛି, ଟଙ୍କାଟା ମିଳିବା ପୂର୍ବରୁ ଆପଣମାନେ ନିହାତି ଭାବରେ ଆପଣଙ୍କର ଯେମିତିକି ବ୍ୟାଙ୍କ ଡକୁମେଣ୍ଟ ସବୁ ଠିକ୍ କରିକି ରଖିଥାନ୍ତୁ, ଯେମିତିକି ଟଙ୍କାଟା ମିଳିଲା ଭିତରେ ଆପଣଙ୍କୁ କୌଣସି ପ୍ରକାର ବି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଯଦି ଆପଣମାନେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରୁନାହାନ୍ତି, ତ ପୁଣି ଥରେ ଟଙ୍କାଟା ମିଳିଲା ବେଳେ ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ ମୁଁ ସେଥିପାଇଁ କହୁଛି, ଆପଣମାନେ ଆପଣଙ୍କର ଡକୁମେଣ୍ଟ ଏବଂ ବ୍ୟାଙ୍କ ଡିଟେଲ୍ ସବୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଏବେଠାରୁ ହିଁ ଠିକ୍ କରିକି ରଖିଥାନ୍ତୁ। ଯଦି ଠିକ୍ ସମୟରେ ଆପଣମାନେ, ଯେମିତିକି ମୁଁ କହିଲି, ଏଇ ବର୍ଷ ଆଉ ଟଙ୍କାଟା ମିଳିବନି। ଯେମିତିକି 2026 ମାର୍ଚ୍ଚ ମାସର 8 ତାରିଖ, ଯେମିତିକି ମହିଳା ଦିବସ ଅବସରରେ ଆପଣମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ହୁଏତ ସରକାର ଏଇ ଯେଉଁ 3 ନମ୍ବର କିସ୍ତି ଗଲା, ଯେଉଁ 2 ଲକ୍ଷ ପାଖାପାଖି ହିତାଧିକାରୀ ବାଦ ପଡ଼ିଛନ୍ତି, ତ ସେଥି ଭିତରୁ ଅନେକ ହିତାଧିକାରୀ ତ ଅଯୋଗ୍ୟ, ଆଉ ଯେଉଁ କିଛି ହିତାଧିକାରୀ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଆଉ ଗୋଟେ ପର୍ଯ୍ୟାୟ କରିକି ଯେମିତିକି ସରକାର ଟଙ୍କାଟା ଦେଇପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପାଖରୁ ସଠିକ୍ ତଥ୍ୟ କିଛି ବି ଆସିନି। ଯେମିତିକି ଅଲରେଡ଼ି ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ବି କହିଥିଲେ, ଯେମିତିକି 10 ତାରିଖ ଦିନ ସୁଭଦ୍ରା ଯୋଜନାର ଏକ ବୈଠକ ବସିଥିଲା। ସେ ବୈଠକରେ ଯେମିତିକି ଆଲୋଚନା ହେଇଥିଲା, ଯେମିତିକି ସୁଭଦ୍ରା ଯୋଜନାକୁ ନେଇକି ଡୋର୍ ଟୁ ଡୋର୍ ସର୍ଭେ ହେବ ଏବଂ ସର୍ଭେ ପରେ ଯେଉଁମାନେ ଯୋଗ୍ୟ ରହିବେ, ସେମାନେ ପୁଣି ଥରେ ଟଙ୍କାଟା ପାଇବେ। ତ ଏନେଇ ସରକାରଙ୍କ ତରଫରୁ ସର୍ଭେ ବି ଆରମ୍ଭ କରାଯାଇନି। ଆହୁରି ବି ଯେମିତିକି ଉପମୁଖ୍ୟମନ୍ତ୍ରୀ କହିଥିଲେ, ତୃତୀୟ କିସ୍ତି ମିଳିବା ପରେ ଯେମିତିକି ସୁଭଦ୍ରା ଯୋଜନା ଆଉ ଥରେ ପୁଣି ଥରେ ନୂଆ ଆବେଦନ ହେବ। ମାନେ ଯେଉଁମାନଙ୍କ ବୟସ ଅଲରେଡ଼ି 21 ବର୍ଷ କ୍ରସ୍ କରିଯାଇଥିବ କିମ୍ବା 21 ବର୍ଷ ହୋଇଥିବ, ତ ସେମାନେ ଟଙ୍କାଟା ପାଇବେ। ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ଯେମିତିକି ଏଇ ଯେଉଁ ତୃତୀୟ କିସ୍ତିର ଯେଉଁ ଆଉ ଗୋଟେ ପର୍ଯ୍ୟାୟରେ ଟଙ୍କାଟା ମିଳିବ, ତ ଦେଖନ୍ତୁ, ଯେଉଁ ସର୍ଭେ ହେବ, ସର୍ଭେ ଭିତରେ ଯଦି ଯେଉଁ ମହିଳାଙ୍କ ବୟସ 60 ବର୍ଷ କ୍ରସ୍ କରିଯାଇଥିବ, ସେମାନେ ବି ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ଏଇ କଥାଟାକୁ ବି ଧ୍ୟାନ ରଖନ୍ତୁ। ଯେଉଁମାନେ ଏଇଥରକ 3 ନମ୍ବର କିସ୍ତିର ଟଙ୍କାଟା ପାଇନାହାନ୍ତି, ସରକାର ଯଦି ଆଉ ଗୋଟେ ପର୍ଯ୍ୟାୟ କରିକି 3 ନମ୍ବର କିସ୍ତିର ଟଙ୍କାଟା ଦିଅନ୍ତି, ତ ତାଙ୍କ ବୟସ ଯଦି ସେହି ଭିତରେ 60 ବର୍ଷ କ୍ରସ୍ କରିଯାଇଥିବ, ସେମାନେ ଟଙ୍କାଟା ପାଇବେନି। ତ ଯେଉଁମାନଙ୍କ ବୟସ 21ରୁ 60 ବର୍ଷ ଭିତରେ ଥିବ, ସେଇମାନେ ହିଁ କେବଳ ଟଙ୍କାଟା ପାଇବେ। ତ ଆପଣମାନେ ଏଇ କଥାଟାକୁ ବି ମନେ ରଖିଥାନ୍ତୁ। ଆଉ ତା ଭିତରେ ଆପଣମାନେ ନିହାତି ଭାବରେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଦେଲେ, ଯେମିତିକି ଟଙ୍କାଟା ମିଳିଲା ବେଳେ ଆପଣଙ୍କୁ କୌଣସି ପ୍ରକାର ବି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ତ ଠିକ୍ ଅଛି, ଆପଣମାନେ ଯଦି ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଆସନ୍ତାକାଲି ଟଙ୍କାଟା ସମ୍ପୂର୍ଣ୍ଣ ଭାବରେ ମିଳିବନି। ସରକାରଙ୍କ ତରଫରୁ ଏନେଇ କିଛି ବି ତଥ୍ୟ ନାହିଁ। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।